ଝିଅ ଏଠି ବାହାରିଗଲା ସ୍କୁଲ। ବାବା ତାକୁ ସ୍କୁଲରେ ଛାଡ଼ିକି ସିଆଡ଼ୁ ଗାଁକୁ ପଳେଇବେ। ଜେଜେ ସ୍କୁଲକୁ ଛାଡ଼ିବା ଯିବ ମାନେ ସେ ପୁରା ଖୁସିରେ ଖୁସିରେ ସ୍କୁଲ ବାହାରିକି ପଳାଏ। କିନ୍ତୁ ସେ ସ୍କୁଟିରେ ହିଁ ସ୍କୁଲ ଯିବାକୁ ପସନ୍ଦ କରେ, କାରରେ ଗଲେ ମାନେ ସେ କାନ୍ଦେ। ଆଣ୍ଡ ଯେହେତୁ ଆଜି ରୋଜ୍ ଡେ ଥିଲା, ଛାତ ଉପରେ ଗୋଟେ ରୋଜ୍ଟେ ତୋଳି ନେଇ ପଳେଇ ଆସିଥିଲି। ବାପା ମିଟିଂରେ ବସିଥିଲେ, ସେ ପୁରା କନଫ୍ୟୁଜ୍, ରୋଜ୍ଟା ନେବେ ନା ମିଟିଂ ଆଟେଣ୍ଡ କରିବେ। ତ ବହୁତ ଡିଷ୍ଟର୍ବ କଲା ପରେ ରୋଜ୍ଟା ନେଇଥିଲେ। ତ ମିଟିଂ ସରିଲା ପରେ ଆମେ ପଳେଇଥିଲୁ ଝିଅକୁ ସ୍କୁଲ କରିବା ପାଇଁ। ତଥାପି ସେ କାନ୍ଦୁଥାଏ, ଜେଜେ କାହିଁକି ଆସିନାହାନ୍ତି, ତମେ ଦୁଇ ଜଣ କାହିଁକି ଆସିଛ ମୋତେ ନେବା ପାଇଁ? ତ ମୁଁ ତାକୁ ଯାଇ ସ୍କୁଲରେ ଯାହା ଟଏଜ୍ ଅଛି ତାକୁ ସେଠି ଖେଳେଇଲି। କହିଲି କି ଜେଜେ ଆସିଲେ ଡାଇରେକ୍ଟ ନେଇଯାଆନ୍ତେ, ତ ଖେଳାନ୍ତିନି, ତ ଚାଲ ଆମେ ଖେଳିବା, ଘରକୁ ଯିବା। ମ୍ୟାଡ଼ାମଙ୍କର ମନ ଶାନ୍ତି ହେଲା, ଦେନ୍ ଘରକୁ ଆସିଲୁ। ଯେହେତୁ ଆମ ଗାଁରେ ରାମଚରିତ ମାନସ ଷ୍ଟାର୍ଟ ହେଇଛି, ଗାଁରେ ଆଇଁଷ ପଶୁନି, ତ ସେଥିପାଇଁ ଜିଜୁ ଯାଇଥିଲେ ସାନ ଶାଳିକି ଆଣିବା ପାଇଁ। ଘରେ ଯେହେତୁ ମଟନ୍ ହେଇଥିଲା, ଆସିଲା ବେଳେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଥିଲେ। ତ ଆମେ ସମସ୍ତେ ମିଶିକି ନରମ ନରମ ମଟନ୍ ଖାଇ ଦେଇଥିଲୁ। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଖାଇକି ଆମର ଏନଗେଜମେଣ୍ଟ ଭିଡ଼ିଓ ଦେଖୁଥିଲୁ। ତ ଝିଅ ବସିକି ଦେଖୁଥିଲା ଆମେ କେମିତି କ'ଣ ରୋଜ ଦିଆ ନିଆ ହଉଥିଲୁ।
ରୋଜ ଡେ ହେଇଗଲା, ରୋଜ ଡେ ଆମର ରୋଜ ଡେ ହେଇଗଲା ନା, ଠକିଦେଲ ନା ଏମିତି ଦେଇ ଦେଇକି।